ଭୋକିଲାମାନଙ୍କୁ ଖାଦ୍ୟ ବଣ୍ଟନ। କରୋନାର ମୁକାବିଲା ପାଇଁ ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିବା ଯୋଗୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ତାହାର ପ୍ରଭାବ ରହିଛି। ଏଥିପାଇଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। କେହି ବି ଜଣେ ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର ବାର୍ତ୍ତା ଦେଇଥିବା ବେଳେ କିଛି ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକମାନେ ଠିକ୍ରେ ଦିନକୁ ଦୁଇ ବେଳା ଖାଇବା ଯୋଗାଡ଼ କରିପାରୁନାହାନ୍ତି। ଏଭଳି ଏକ ଦୁର୍ଦ୍ଦିନରେ କିଛି ଭୋକିଲା ଏବଂ ନିଃସହାୟଙ୍କୁ ଖାଦ୍ୟ ଯୋଗାଇ ଦେବା ତଥା ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଏକ ଅଗ୍ରଣୀ ସଂଗଠନ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଶରଧାପୁର ସଚେତନ ନାଗରିକ ମଞ୍ଚ। ନରସିଂହପୁର ପୋଲିସଠାରୁ ଅନୁମତି ଆଣି ସେମାନେ ବାଣ୍ଟିଛନ୍ତି ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାବୁନ। ସତରେ ସେମାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଶରଧାପୁର ପଞ୍ଚାୟତର ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ଆମେ ଏ ଯେଉଁ କୋଭିଡ଼-19 ଯୋଗୁଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପି ରହିଛି, ସେଥିପାଇଁ ଆମ ରାଜ୍ୟ ସରକାର ତ 30 ତାରିଖ ଯାଏ ଲକଡାଉନ୍ କରିଛନ୍ତି। ସେଥିପାଇଁ ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଆମ ତରଫରୁ, ଏ ସଚେତନ ମଞ୍ଚ ତରଫରୁ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ମାସ୍କ, ସାବୁନ ମଧ୍ୟ ବଣ୍ଟନ କରୁଛୁ।
ଆସିଷ୍ଟାଣ୍ଟ ସେକ୍ରେଟାରୀ, ମୋ ନାଁ ହେଲା ଶିବାନୀ କିନା। ଆଜି ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ଆମକୁ, ଆମେ ଅଲଗା ବୁଲୁଥିଲୁ, ସେମାନେ ବି ଆମକୁ ସାଙ୍ଗ କରିକି ଡାକିଛନ୍ତି କି ଯେଉଁ ଅସହାୟ, ଯେଉଁମାନେ ଭିନ୍ନକ୍ଷମ କି କିଛି ବିଧବା ମହିଳାମାନେ ବି ଅଛନ୍ତି, ସେମାନେ କିଛି ଖାଇବା ଅସୁବିଧା, ତାଙ୍କ ରହିବା ବି ଅସୁବିଧା, କିଛି ସାବୁନ ଆଉ ମାସ୍କ ତାଙ୍କମାନଙ୍କୁ ଆମେ ବାଣ୍ଟୁଥିଲୁ ଆଜି। ମୁଁ କହିବାକୁ ଚାହେଁ କି ଗଭର୍ଣ୍ଣମେଣ୍ଟ ଯେମିତି ସବୁକିଛି ଦେଉଛି, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଡିକ୍ଲେୟାର କରୁଛି କି ଆଜି ମୁଁ ଲୋକମାନଙ୍କୁ ଖାଇବା, ଲୋକମାନଙ୍କ ପାଇଁ ସାବୁନ, ମାସ୍କ ବାଣ୍ଟିବା ପାଇଁ ଅର୍ଡ଼ର ମିଳିଥିଲା, କିନ୍ତୁ ଆଜି ଯାକେ ଆମ ପଞ୍ଚାୟତରେ କିଛି ସେ ଜିନିଷ ବି ହେଇପାରୁନି। ମୋ କହିବା କଥା, ଆମେ ଯେମିତି ଆଗକୁ ଆଗେଇଛୁ, ସମସ୍ତେ ଆଗନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଲୋକମାନଙ୍କୁ ବୁଝା ହେଉଛି, ଲୋକମାନେ ଯେଉଁମାନେ ବୁଝୁଛନ୍ତି ବୁଝୁଛନ୍ତି, ଆଉ ଯେଉଁମାନେ ବୁଝୁନାହାନ୍ତି ତାଙ୍କମାନଙ୍କୁ ଆମେ ଜଣାଉଛୁ କି ନିଜେ ସଚେତନତା ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସଚେତନତା କରନ୍ତୁ।